ଝାରସୁଗୁଡ଼ା ଉପନିର୍ବାଚନକେ ଆର୍ ଖାଲି 5 ଦିନ। ଗାଁନୁ ସହର ସବୁନେ ରାଜନୀତିର ଚର୍ଚ୍ଚା। କିଏ ଜିତବା, କିଏ ହାରବା, ଲୋକଙ୍କର ସମର୍ଥନ ବେଶୀ କିଏ ପାଏବା, ତାକେ ନେଇକରି ସବୁଆଡ଼େ କେତେ ଆଲୋଚନା, ତାକେ ନେଇକରି ଉଠୁଛେ କେତେ ପ୍ରକାର କଥା। କିନ୍ତୁ ସବୁନୁ ବଡ଼ କଥା ହେଲା ଯେ ଗାଁର ଲୋକମାନେ କାହାର ଉପରେ ଭରସା କରୁଛନ୍, କାରଣ ଗାଁନେ ବହୁତଟେ ପ୍ରସଙ୍ଗ ରହିଛେ, ଗାଁର ବିକାଶ କଥା ବି ରହିଛେ। ଏ ଉପନିର୍ବାଚନ ଲାଗି ଗହଲ ଚହଲ ଗାଁନୁ ସହର। ଆଇଜ ଦେଖମା କୋଲାବିରା ବ୍ଲକର ଦୁଇଟା ପଞ୍ଚାୟତନେ ଲୋକମାନଙ୍କର କାଣା ରହିଛେ ମତ। ସମାସିଂହା ପଞ୍ଚାୟତନେ ଲୋକଙ୍କୁ ମିଳିଛେ ମୌଳିକ ସୁବିଧା, ଯେନ୍ତାକି ରାସ୍ତାଘାଟର ସୁବିଧା, ଲୋକଙ୍କର ସାମାଜିକ କାମ ଲାଗି ସେନେ ବହୁତ ଭଲ୍ ମଣ୍ଡପଟେ କରାହେଇଛେ, ଲୋକଙ୍କୁ ଘର ମିଲିଛେ, ଭତ୍ତା ପାଉଛନ୍। ଅବଶ୍ୟ କେତେ ଜଣଙ୍କର ସେଥି ସମସ୍ୟା ରହିଛେ। ଇ ପଞ୍ଚାୟତନେ ପିଇବାର ପାଏନ୍ର ବି ସମସ୍ୟା ରହିଛେ। ଇ ପଞ୍ଚାୟତର ଲୋକେ କାଣା କହୁଛନ୍, କାଣା ସୁବିଧା ରହିଛେ, କାଣା ହେବାର ଦରକାର, ଶୁଣମା ତାଙ୍କର ମୁହଁନୁ।
ଆଗରୁ ତ ସମାସିଂହା ଗାଁଟା ହେନ୍ତେ ପଡ଼ିଥିଲା, ହେନ୍ତେ କିଛି ବି ସୁବିଧା ନି ଥାଇ। ଏଛେନ୍ ଯେତେବେଲେ ନବ ଦାଦା ଜିତିକିରି ଆସିଲେ, ସେଦିନୁ ଗାଁରେ ବହୁତ କିଛି ସୁବିଧା ହେଲା, ଯେନ୍ତାକି କହେମା ଗାଧବାର୍ନୁ ଧରିକିରି, ପିଇବାର୍ ପାଏନ୍ନୁ ଧରିକିରି, ଆମର୍ SHG ମା ମାନଙ୍କର୍ ଲାଗି କମିଟି ସେଣ୍ଟର୍, ଆମର୍ ମନ୍ଦିରରେ ମଣ୍ଡପ, ଆମର୍ ମ୍ୟାରେଜ୍ ମଣ୍ଡପ, ସବୁ କିଛି ବହୁତ ସୁବିଧା। କହେବାର୍କେ ଗଲେ ତ ବହୁତ କିଛି, ରୋଡ଼ ରାସ୍ତା କିଛି ବି ସୁବିଧା ନି ଥାଇ, ସବୁ କିଛି ସୁବିଧା କରିଦେଇଛନ୍।
ଆଗ ତ ରୋଡ଼ ରାସ୍ତା ମାନେ ଭଲ୍ ନି ଥାଇ, ଏଖେନ୍ ରୋଡ଼ ରାସ୍ତା ମାନେ ନବ ଦାଦା ଯେ MLA ହେଲେ ବେଲୁ ରୋଡ଼ ରାସ୍ତା ପୁରା ସବୁ ଭଲ୍ ହେଲା। ମାନେ ବିହାର ମଣ୍ଡପରେ ନି ଥାଇ, ବିହାର ମଣ୍ଡପଟେ ବି କରିଦେଲେ, ଆଉ ପାନିର ବି ସୁବିଧା କରିଦେଲେ, ବନ କଣ୍ଟାର ବି ସୁବିଧା କରିଦେଲେ। ପାଉଁଚ ନି ଥାଇ ଆଗ, ପାଉଁଚ ବି କରିଦେଲେ ଗାଧବାର୍ ଲାଗି। ଆଉ ଦାଦା କହିକିରି ଯାଇଛନ୍ ଯେ ମୁଇଁ BSc ନର୍ସିଂଟେ କର୍ମା କହିକିରି କରିଥିତେ ତାମାନେ ଥିଲେ ବେଲେ, ତାଙ୍କର ତ ବିୟୋଗ ହେଇଗଲା। ସରକାରୀ ସୁବିଧା କଲେ ଯେ ଯାହାର ଘର ନିନ ଘର ପାଇଛନ୍, ଯାହାର BPL ration ପାଇଛନ୍, ଇଏ କରିଛନ୍, ସବୁ ସୁବିଧା କରିଦେଇଛନ୍। ଆଉ ଦାଦା ତ ଥିଲେ, ଦାଦା ଲେଖେ ତ ଆଉ ହେନ୍ତା ନେତାଟେ ମିଲବା ଲାଗି ଝାରସୁଗୁଡ଼ା ନେଇକିନି ମୁସ୍କିଲ ଏ। ପୁରା ବହୁତ ଭଲ୍ ଥିଲେ। ତାମାନେ ଯେତେବେଲେ ଯେନ୍ କାହାର ବିହାଟେ କି କେନେ ଘରେ ଇଏଟେ କଲେ ବି, କେନେ କାମଟେ କି କାଣା କଲେ ବି, ସେମାନେ ତାଙ୍କୁ କହିଦେଲେ ଆସୁଥିଲେ। ଆଉ ଆମେ ମାନେ ବି ତାଙ୍କର୍ ଠାନ୍କେ ଯାଉଥିଲୁ ଯେ ତାଙ୍କର୍ ଯେନ୍ତା ବି ତାମାନେ ଥିଲେ ବାହାରିକିରି ଦୁଇ ପଦ ଆମର୍ ସାଙ୍ଗେ କଥା ଲାଗି ପାରୁଥିଲେ, ଆମେ ତାଙ୍କର୍ ସଙ୍ଗେ ବି ପାରୁଥିଲୁ। ଆମକୁ ସେମାନେ ଇଏରେ ମାନେ ଶୁଣୁଥିଲେ ସବୁ କଥା। ଏଖେନ୍ ତ ମିଶନ ଶକ୍ତି ଗୃହ ଗୋଟେ ବନେଇ ଦେଇଛନ୍, ମିଟିଂ କରବାର ସୁବିଧା, SHG ବି ବହୁତ ସୁବିଧା କରିଦେଇଛନ୍। ଆଉ ଆଗ୍କେ ବି ତ ଦେଖୁ ସୁବିଧା କର୍ମା କହିକିରି କହୁଛନ୍, ଦେଖୁଁ କେନ୍ତା କେତେ ଆଉ କେତେ ଆଗ୍କେ ଯାଇପାରମୁ ଆମେ ମା ମାନେ ଯେ।
ସମାସିଂହା ଗାଁ ତ ବହୁତ ବଡ଼ ଗାଁ ଏ, ଆଉ ଆଗେ ଯେନ୍ତା ଥିଲା ଏବେ ବହୁତ ଉନ୍ନତି କଲାନ। ସମାସିଂହା ଗାଁ ତ ଆମର୍ ମାନେ ସ୍ମାର୍ଟ ଭିଲେଜ୍ ହୋଇଛେ, ସବୁ ସୁବିଧା ମିଲିଛେ, ପାନିର ସୁବିଧା ମିଲିଛେ, ସବୁଆଡ଼େ ମାନେ ନଲାର ସୁବିଧା ହେଇଛେ, ପାନି ଖାଲି ଘରେ ଘରେ ସପ୍ଲାଏ ନିହା ହୁଏ। ଆଉ ସେଟା ବି ଆଗାଡ଼େ ସପ୍ଲାଏ ହେଲେ ମାନେ ସଭେ ଆମେ ସୁବିଧା ପାଇତୁ, ପାନିର ସୁବିଧା ହେଲେ।
ରୋଡ଼ ରାସ୍ତା କେନ୍ ପ୍ରକାର ଅଛି?
ରୋଡ଼ ରାସ୍ତା ସବୁ ଠିକ୍ ହୋଇଛେ, ଠିକ୍ ଅଛି।
ଠିକ୍ ସେନ୍ତା ସୋଢ଼ାମାଲ ପଞ୍ଚାୟତନେ କାଣା କହୁଛନ୍ ଲୋକ୍। ଇନ ରାସ୍ତାଘାଟର ସୁବିଧା, ଲୋକଙ୍କର ସୁବିଧା ଲାଗି କମ୍ୟୁନିଟି ସେଣ୍ଟର କରାହେଇଛେ, କ୍ଲବ ଘର କରାହେଇଛେ, ସୋଢ଼ାମାଲନେ ଡ୍ରେନ୍ର ବ୍ୟବସ୍ଥା ବି ହେଇଛେ। ସମସ୍ୟା ବଏଲେ ଗାଁର ବନ୍ଧ, ଯେନ୍ଥିର୍ ଉପରେ ଇ ଗାଁର ଲୋକ୍ ଭରସା କରସନ୍। ସବୁ ବର୍ଷ ଇ ବନ୍ଧେ ଆଘନୁ ଜଗଲ ସଫା କରାହଉଥିଲା, ହେଲେ ଇ ବର୍ଷ ନାଇଁ ହି, ଯେନ୍ଥିର୍ ଲାଗି ଲୋକଙ୍କୁ ଟିକେ ଅସୁବିଧା ହେଉଛେ। ଆସୁନ୍ ଶୁଣମା ଇ ପଞ୍ଚାୟତର ଲୋକେ କାଣା କହୁଛନ୍।
ଦେଖୁନ୍ ମ୍ୟାଡ଼ାମ୍, ଆମର୍ ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଯେ ଥିଲେ, ସେ ବହୁତ ଡେଭଲପମେଣ୍ଟ କାମ କରିଯାଇଛନ୍, ଯେନ୍ଟାକି ରାସ୍ତା ହେଇଛେ, କୀର୍ତ୍ତନ ମଣ୍ଡପ, କମ୍ୟୁନିଟି ସେଣ୍ଟର, ବନ୍ଦ ସଫା ପ୍ରତି ବର୍ଷ ହଉଥିଲା। ଏବେ ତ ନବ ଦାଦା ଚାଲି ଯାଇଛନ୍, କିନ୍ତୁ ଆମେ ଆଶା କରୁଛୁଁ ଯେ ଦୀପାଲି ବିଧାୟକ ରୂପେ ହେଲେ ଆମେ ସେ ଆମର୍ ସବୁ ଡେଭଲପମେଣ୍ଟ କାମ ବି ସେ ପୁରା କରବେ।
ମୁଇଁ ସୋଡ଼ାମାଲ ପଞ୍ଚାୟତର ଏକ୍ସ ସରପଞ୍ଚ। ଆଉ ନବଦା ଥିଲେ, ନବଦା ତ ଏବେ ନାହିଁ, ଥିଲେ ବୋଲେ ଆମ ସୋଡ଼ାମାଲ ପଞ୍ଚାୟତକୁ ବହୁତ କାମ କରିଛନ୍। ଆଉ ଆମର ସୋଡ଼ାମାଲ ରୋଡ଼ ରାସ୍ତା ସବୁ ବଢ଼ିଆ ହେଇଛେ। ଆଉ ଏବେ ତ ନବ ଦାସ ଦା ନାହିଁ, ଏଥିରେ ବହୁତ ଦୁଃଖର କଥା।
ଉପନିର୍ବାଚନ ଲାଗି ତାରିଖ ଯେତ୍କି ପାଖ୍କେ ପାଖ୍କେ ଆସୁଛେ, ଉପନିର୍ବାଚନର ତାତି ସେତ୍କି ଦେଖବାର୍କେ ମିଲୁଛେ। ସବୁଆଡ଼େ ଚର୍ଚ୍ଚା ଇଟା ଯେ କେନ୍ତା ପ୍ରାର୍ଥୀଙ୍କୁ ସେମାନେ ବାଛବେ। ଗଣତନ୍ତ୍ରର ମହାପର୍ବନେ ଲୋକ ସାମିଲ ହେଇକରି ବାଛବାର୍କେ ଯାଉଛନ୍ ନିଜର ନେତା। କିଏ ହେବା ଲୋକଙ୍କର ସୁଖ ଦୁଃଖର ସାଥୀ, ଝାରସୁଗୁଡ଼ାର ଜନପ୍ରତିନିଧି? ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।